ଜ୍ୱରରୁ ସୁସ୍ଥ ହେଲେ ମହାପ୍ରଭୁ। ଗଜପତିଙ୍କ ପରାମର୍ଶ କ୍ରମେ ରାଜବୈଦ୍ୟଙ୍କ ଘରେ ପ୍ରସ୍ତୁତ ମୋଦକ ସେବନ ପରେ ହିଁ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ପ୍ରଥମ କରି ରାଜପ୍ରାସାଦକୁ ଯାଇଛି ମହାପ୍ରଭୁଙ୍କ ସୁସ୍ଥତାର ବାର୍ତ୍ତା। ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିଛି ପ୍ରସାଦ। ରାଜାଙ୍କ ପାଖକୁ ସୁସ୍ଥତା ଖବର ଯିବା ପରେ ଶ୍ରୀନଅରରେ ଦଇତାପତି ଓ ଗଜପତିଙ୍କ ମଧ୍ୟରେ ସୁରୁଖୁରୁରେ ରଥଯାତ୍ରା ନେଇ ହୋଇଛି ଆଲୋଚନା। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅଣସର ଘରେ ଜ୍ୱରରେ ପୀଡ଼ିତ ଥିଲେ ଚତୁର୍ଦ୍ଧାମୂର୍ତ୍ତି। ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ପରେ ଷଷ୍ଠୀଠାରୁ ନବମୀ ପର୍ଯ୍ୟନ୍ତ ଓଷ ଲାଗି ହୋଇଥିଲା। ଦଶମୀରେ ଦଶମୂଳ ମୋଦକ ଶ୍ରୀମନ୍ଦିରକୁ ଯିବା ପରେ ଏକାଦଶୀ ତିଥିରେ ଦଶମୂଳ ମୋଦକ ସେବନ କରି ସମ୍ପୂର୍ଣ୍ଣ ହୋଇଛନ୍ତି ମହାବାହୁ।
ଦୀର୍ଘ 11 ଦିନ ପରେ ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ସମସ୍ତ ଦଇତାପତି ଭାଇମାନେ, ବିଶେଷ କରି ଯୁବ ଦଇତାପତିମାନେ ଏଥିରେ ଏହି ବିରଳ ରଥଯାତ୍ରାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଂଶଗ୍ରହଣ କରୁଛନ୍ତି। ସେଥିରେ ଠାକୁରଙ୍କର ଶ୍ରୀଅଙ୍ଗ ଚନ୍ଦନ, କରାଳ, ଡୋରି ଏଇସବୁ ମହାପ୍ରସାଦ ନେଇ ଆଜି ଶ୍ରୀନଅରକୁ ପରମ୍ପରା ଅନୁଯାୟୀ ଗଜପତି ମହାରାଜଙ୍କୁ ସୁସ୍ଥତାର ବାର୍ତ୍ତା ଦେଇଛନ୍ତି।
ଅଣସରର ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହେବାର ପରମ୍ପରା ପାଳନ ହୋଇଆସୁଛି।
ଆଜି ପବିତ୍ର ଦ୍ୱାଦଶୀ ତିଥିରେ ଶ୍ରୀବିଗ୍ରହମାନଙ୍କର ରାଜପ୍ରସାଦ ଶ୍ରୀନଅରକୁ ବିଜେ କଲେ। ଆମର ଦଇତା ଭାଇମାନେ ନେଇକି ଆସିଲେ, ପତି ମହାପାତ୍ର ଆସିଲେ ଏବଂ ଦଇତା ଭାଇମାନଙ୍କ ସାଙ୍ଗରେ ଆଲୋଚନା ହେଲା। ମହାପ୍ରଭୁମାନଙ୍କର ଅଣସର ବିଧି ଅତି ସୁନ୍ଦର ଭାବରେ ବର୍ତ୍ତମାନ ଆଗେଇ ଚାଲିଛି। କିନ୍ତୁ ଏଇ ବର୍ଷ ଟିକେ ଭିନ୍ନ ପ୍ରକାର ଶ୍ରୀଗୁଣ୍ଡିଚା ଯାତ୍ରାର ନୀତି ନିର୍ଘଣ୍ଟ ହେଇଛି। ମହାପ୍ରଭୁଙ୍କର ରଥ ଟଣା ସେ ଶ୍ରୀ ଗୁଣ୍ଡିଚା ତିଥିରେ, ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ହେବା ମହାପ୍ରଭୁ ନିଜେ ସେଟା ଘୋଷଣା କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। 7 ତାରିଖ ଦିନ ଯେତିକି ନୀତି ଅଛି, 2 ଦିନର ନୀତି କେମିତି ଆମେ ଶୀଘ୍ର ତାକୁ ଗଡ଼େଇବା, ସେଟା ସମ୍ଭବ ହେବ ଯଦି ମନ୍ଦିର ଭିତରେ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଯଦି ହେବ ନାହିଁ। ତେଣୁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଏଇ ବର୍ଷ ତାର ନିଷେଧ କରାହେଇଛି।
ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟିବା ସହ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଯାଇଥିଲା। ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି ଓ ରକ୍ତ ବସ୍ତ୍ର ଲାଗି କରାଯାଇଥିବା ବେଳେ ଶ୍ରୀଜୀଙ୍କୁ ଶ୍ରୀବୈଦ୍ୟଙ୍କ ଦ୍ୱାରା ଦଶମୂଳ ଔଷଧ ଲାଗି କରାଯାଇଥିଲା। ମହାପ୍ରଭୁ ଆରୋଗ୍ୟ ଲାଭ କରିଥିବା ବେଳେ ଏହି ଖବର ପ୍ରଥମେ ଗଜପତି ମହାରାଜଙ୍କୁ ସୂଚିତ କରାଇବା ନିମନ୍ତେ ଦଇତାପତି ଓ ବିଦ୍ୟାପତିମାନେ ଶ୍ରୀଜୀଉଙ୍କ ପ୍ରସାଦ ରୂପେ କରାଳ, ଚନ୍ଦନ, ପାଟଡୋର, ପାଟବସ୍ତ୍ରକୁ ନେଇ ଶ୍ରୀମନ୍ଦିରରୁ ଶ୍ରୀନଅରକୁ ବିଜେ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।